ବିଜୁ ଗୋପାଳ ଗପ, ଜାମଦା ବ୍ଲକ ସାଂସଦଙ୍କର ପ୍ରତିନିଧି। ଆଜି ପବିତ୍ର ରାମନବମୀ ଉଦ୍ଦେଶ୍ୟରେ ଜାମଦା ବ୍ଲକର ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଶୋଭାଯାତ୍ରାରେ ସାମିଲ ଅଛନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠି ଛଉ ନୃତ୍ୟ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ରାମଙ୍କ ଉଦ୍ଦେଶ୍ୟରେ ଛଉ ନୃତ୍ୟ ଏଠି ପରିବେଷଣ ହେଉଛି ଏବଂ ରାମ ନାମ ନେଇକରି ସଂକୀର୍ତ୍ତନ ମଧ୍ୟ ହେଉଛି ଏବଂ ଯୁବପିଢ଼ିର ପିଲାମାନଙ୍କର ପାଇଁ ୟା ପଛପଟେ ଡିଜେର ବ୍ୟବସ୍ଥା ହେଇଛି। ତେଣୁ ଯିଏ ଯେଉଁ ପ୍ରକାର ଭାବରେ ରାମଙ୍କୁ ଭକ୍ତି ପ୍ରଦର୍ଶନ କରିପାରିବେ ଏବଂ ଅଞ୍ଚଳବାସୀଙ୍କୁ ଏ ଶୋଭାଯାତ୍ରାର ଆନନ୍ଦ ଉପଭୋଗ କରିବାର ଗୋଟେ ସୁଯୋଗ ପ୍ରେରଣ କରାଯାଉଛି। ଆଉ ସହସ୍ରାଧିକ ଲୋକ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ସମସ୍ତେ ଆନନ୍ଦିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଆମେ ମଧ୍ୟ ବହୁତ ଖୁସିରେ ଅଛୁ। ଧନ୍ୟବାଦ।